ଉପଭୋଗ କରିବେ। ଆମ ଛୁଆ ବି ଭବିଷ୍ୟତରେ ଏମାନେ ହେବେ ଉତ୍ତରଦାୟକ ଭବିଷ୍ୟତ ପାଇଁ। ଏମାନେ ଶିଖିବେ, ଜାଣିବେ, ବୁଝିବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ? ରାମ କହିଲେ।
କେତେବେଳେ କହିଲେ?
ତମେ ପାଲକ ଆସିବ, ଆସିବ କାଇଁ?
ମୁଁ ତ କହୁଛି, ମତେ ଡାକିବନି। ତମେ 17 ଥର କହୁଛ ମାମୁଁ। ମୁଁ କହିଲି କଣ ନା ନଉନା 1000 ଟଙ୍କା ଆଗୁଆ କଣ?
ସେ କଥା କହିଲେ କବି ସମ୍ରାଟ ଭଞ୍ଜ କହିଲେ।
ଆଚ୍ଛା।
ବୋଇଲେ ରଘୁନନ୍ଦନ ରେ ରାମ ବର ରେ ରାମ। କବି ସମ୍ରାଟ ଭଞ୍ଜ କହିଲେ, ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ମୋର ଗୋଟେ ସ୍ତ୍ରୀ ଅଛି, ସେଇଥିପାଇଁ ମୁଁ ତାକୁ ବାହା
ଗୋଟାଏ ତ ଅଛି, ଅସୁବିଧା କଣ ହବ?
ମାନେ ଶୁଣନ୍ତୁ, ଆପଣ ଯୋଉ ଠକିବା କରୁଛନ୍ତି ନା, ଆପଣ ହେଲେ ଠକ, ଇଏ ଠକ ଝିଅ ମାନେ ଠକ ପୁତ୍ର, ଇଏ ଠକ କନ୍ୟା ବିବାହିତା, ଠକ ଯୌତୁକ ଦାନିଲ, ତମେ ପାଞ୍ଚ ଜଣ ଯାକ ଠକ ଠକ ଠକାଳ।
କଣ ଠକିଲୁ?
ଠକ ମଲା।
ନାଇଁ, କଣ ଠକିଲୁ?
କୋଉ ଦିନ ମୁଁ ଆପଣଙ୍କୁ ପଚାରିଲି ରାମ ସୀତା ଭିତରେ?
ମୁଁ ଏ ପଦଟା ବୋଲି ସାରିଲା ପରେ ପଚାରିଥାନ୍ତ ବୋଲି ମୁଁ କହୁଥିଲି।
ନାଇଁ, ପଚାରିଥାନ୍ତା, ଆପଣ ତ ଡାଇରେକ୍ଟ ହାତ ମାରିଥାନ୍ତା, ଚାଲିଥାନ୍ତା।
ଆଉ ଡାଇରେକ୍ଟ ଯିବିନି ଆପଣ।
ମୋ କହିବା କଥା ଆପଣ ଟିକେ ସୂଚେଇ ଦିଅନ୍ତୁ। ମୋ ମା ମାନେ, ମୋ ବାବୁ ମାନେ ଉତ୍ତରଦାୟକ ହେବେ ଭବିଷ୍ୟତ, ସେମାନେ ଜାଣିବେ ଯେ କୋଉ ଦିନ ରାମ ସୀତା ସହିତ ଆଲୋଚନା ହେଲା ଆଉ ସେ କଥା ଦେଇଥିଲେ, ଘଟଣାଟା କଣ?
ହଁ, ଏଇ କଥା ତ ଗୋଟାଏ ଦିନ କହିଥିଲେ।
କୋଉ ଦିନ?
କବି ସମ୍ରାଟ ଭଞ୍ଜ କହିଲେ।
ଓ, ଆପଣ କହୁନାହାନ୍ତି କୋଉ ଦିନ?
ଆରେ ମୁଁ ତା ପଦରେ ବୋଲେ ଜାଣି ହେଇଯିବ। ବିଦଗ୍ଧ କବି ଯେ ଆମର କବି ସମ୍ରାଟ ଭଞ୍ଜ। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିଲା ଦେହେ। ବାସର ଗୃହ ଦିନ।
ହଁ, ଚଉଠି।
ବାସର ଗୃହ ବୁଝିବନି?
ଏ ଛୋଟ ଛୁଆ ବୁଝିଯିବେ।
ବାସର ଗୃହ ଦିନ ଏକାଠି ବସିଥିଲେ କି, ଆଗ ବସିଥିଲେ କି ନା ସୀତା?
ମା ସୀତା ଯାଇକିରି ଆଗ ସେ ଘରେ ଅଛନ୍ତି।
ଅଛନ୍ତି।
ତାପରେ ଜଳୁ।
କୂଳ ଦୀପ ଜଳୁଛି। ରାମ ପଛ ଭାଗରେ ଛିଡା ହେଇଛି। ସୀତା ଭାବୁଛନ୍ତି, କଣ ଭାବିଲେ ନା ଇଏ ହଉଛନ୍ତି ରାମ, ତାଙ୍କ ବାପା ଦଶରଥ। ଦଶରଥ 750 ରାଣୀ ଗ୍ରହଣ କଲେ। ତାଙ୍କ ବାପା, ଦଶରଥଙ୍କ ବାପା ହେଲେ ଅଜ।
ଅଜଙ୍କ ବାପା ରଘୁ।
କେମିତି ଆଗକୁ ପଳଉଛ? ଅଜ ବିବାହ କରିଥିଲେ 360। ତାପରେ ତାଙ୍କ ବାପା ହେଲେ ରଘୁ, ସିଏ 364 ବାହା। ଯଦି ଇଏ ବଢି ବଢି ତାଙ୍କର ଚାଲୁଛି।
ଆଙ୍କ ବଂଶର ପରମ୍ପରା ହେଲା ବହୁ ନାରୀ ଗ୍ରହଣ।
ବହୁ ନାରୀ ଗ୍ରହଣ କରିବା ଏକ ବଂଶର ପରମ୍ପରା।
ଲକ୍ଷଣ।
ଏ ରାମ ମତେ କାହିଁ ବାହାରିନି, ଆହୁରି କାହିଁ ନ ବାହାରି?
ଇଏ କାହିଁକି ସେ 1400 ହେଇଛି, ୟାଙ୍କର 2800 ଭାଗ ପଡିବ।
ଏମିତି ମନ ଦୁଃଖ କରି ବସିଛନ୍ତି ମା।
ଆଙ୍କ ଘରେ ମୁଁ ଗୋଟାଏ କୋଉ ବୋହୁରେ ବୋହୁ।
ଏତେବେଳେ ଗୋଟାଏ କଣରେ ବସିକି ବସି ଭାବୁଛନ୍ତି, ରାମ ପଶ୍ଚାତ ଭାବରେ ଛିଡା ହେଲେ।
ବୋହୁ ଅନ୍ତର୍ଯାମୀ।
ଅନ୍ତର୍ଯାମୀ ଭାବିଲେ, କହିଲା, ଦେଖ, ମତେ କେତେ ଛୋଟ ଭାବିଲାଣି। ସ୍ୱାମୀ କଣ କେହି ଛୋଟ ଭାବେ? ଏ ସ୍ତ୍ରୀଟା ମତେ ଆଜି ଆଉ ଛୋଟ ଭାବିଲା।